ସ୍ୱାସ୍ଥ୍ୟ ପାଇଁ ଭାରି ଉପକାରୀ ମାଣ୍ଡିଆ। ଦେଖିବାକୁ ଅବା ପାଟିକୁ ସୁଆଦିଆ ଲାଗୁନଥିଲେ ବି ଏହାର ଗୁଣ ପାଇଁ ଡାକ୍ତର ମାଣ୍ଡିଆ ଖାଇବାକୁ ପରାମର୍ଶ ଦିଅନ୍ତି। ତେବେ ସ୍ୱାସ୍ଥ୍ୟ ଉପଯୋଗୀ ମାଣ୍ଡିଆକୁ ସୁସ୍ୱାଦୁ କରିବା ପାଇଁ 20ରୁ ଅଧିକ ପ୍ରକାରର ଆଇଟମ୍ ପ୍ରସ୍ତୁତ କରିଛନ୍ତି ମହିଳା। କେବଳ କେକ୍, ବିସ୍କୁଟ, କୁରକୁରେ, ମୁଡ଼କି ଏବଂ ଚକୋଲେଟ୍ ଆଦିର ଚାହିଦା ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡିହିର ଆଦର୍ଶ ପ୍ରଡ୍ୟୁସର ଗ୍ରୁପର 30ରୁ ଅଧିକ ସଦସ୍ୟ ମାଣ୍ଡିଆ ସାମଗ୍ରୀ ପ୍ରସ୍ତୁତ ପାଇଁ ଗୁରୁତ୍ୱ ଦେଇଛନ୍ତି। କୋରାପୁଟରୁ ମାଣ୍ଡିଆ ମଗାଇ ନମକିନ୍, ନିମକି, ଆରିସା, କେକ୍, ଚକୋଲେଟ୍, ପାମ୍ପଡ଼, ବଡ଼ି, ବିସ୍କୁଟ, ମୁଡ଼କି, ଲଡ଼ୁ, ମାଲପୁଆ, ପୋଡ଼ପିଠା, ବରା, ଇଟଲି, ଗାଣ୍ଠିଆ, ମାଣ୍ଡିଆରେ ସୁପ୍, ଦହିଚଲା, ଦୋସା, ଚପ୍ ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ବିକ୍ରି ପାଇଁ ବିଭିନ୍ନ ସ୍ଥାନକୁ ପଠାଉଛନ୍ତି।
ମାଣ୍ଡିଆର ଆମର ନାଚୋସ୍ କରୁଛୁ, ସ୍ନାକ୍ସ, ମାଣ୍ଡିଆର ସ୍ନାକ୍ସଟା, ମୁଡ଼କି କରୁଛୁ, କୁକିଜ୍ କରୁଛୁ, ଚକୋଲେଟ୍ କରୁଛୁ, ଆଉ ପକୋଡ଼ି, ଚକୁଳି ଆଉ ଲଡ଼ୁ, ବିଭିନ୍ନ ପ୍ରକାର 20 ପ୍ରକାର ଆଇଟମ୍ ସବୁ କରୁଛୁ।
କୁଆଡ଼େ କୁଆଡ଼େ ସବୁ ଯାଉଛି, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଆଜ୍ଞା, ଆମର ତ ଦରକାର ଯଦି ବି ଆସିଗଲା ଅର୍ଡ଼ର, ତାହେଲେ ଆମେ ସକାଳୁ 12 ଘଣ୍ଟା କ'ଣ ଅଧିକ ବି କରୁଛୁ।
ଫାଷ୍ଟ ଆମର ଯାଇଥିଲା ଖୋର୍ଦ୍ଧା ମହୋତ୍ସବ ହେଇଥିଲା। ଆମକୁ 7 ଦିନ ଟ୍ରେନିଂ ଦେଲା ବାଦେ ତୃତୀୟ ଦିନ, ମାନେ ଲାଷ୍ଟ ଦିନ ଆମକୁ ଅର୍ଡ଼ର ଆସିଯାଇଥିଲା। ଆମେ ଫାଷ୍ଟ ଖୋର୍ଦ୍ଧା ମହୋତ୍ସବ ଯାଇଥିଲୁ। ତାପରେ ଖୋର୍ଦ୍ଧା ମହୋତ୍ସବରେ ବରମୁଣ୍ଡା ଗୋଟେ ପଡ଼ିଥିଲା ମହୋତ୍ସବ, ସେଠିକି ଯାଇଥିଲୁ 3 ଦିନ ପାଇଁ। ତାପରେ ଆମକୁ ବହୁତ ଅର୍ଡ଼ର ଆସିଲାଣି।
30 ଜଣ ମହିଳା ଦିନକୁ 3ରୁ 4 ଘଣ୍ଟା ସମୟ ଦେଇ ଏହି କାମ କରୁଛନ୍ତି। ନିଜ ଘର କାମ ସାରି ଏଥିପାଇଁ ସମୟ ଦେଉଛନ୍ତି। ଅଧିକ ଅର୍ଡର ମିଳିଲେ 7ରୁ 8 ଘଣ୍ଟା ପରିଶ୍ରମ କରୁଛନ୍ତି। କିଏ ସାମଗ୍ରୀ ପ୍ରସ୍ତୁତ ପାଇଁ ମାଣ୍ଡିଆ ଚୁନା କରୁଛି ତ କିଏ ଏସବୁକୁ ଢାଞ୍ଚାରେ ପକାଉଛି, ପୁଣି କିଏ ଛାଣୁଛି। ସାମଗ୍ରୀ ପ୍ରସ୍ତୁତ ହେବା ପରେ ସାମଗ୍ରୀକୁ କିଏ ପ୍ୟାକିଂ କରିଥାଏ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିଭିନ୍ନ ମହୋତ୍ସବ, ମେଳା, ଏକ୍ସପୋ ଆଦି ଷ୍ଟଲରେ ପ୍ରଦର୍ଶନୀ କରାଯାଉଛି। ଏଥିପାଇଁ ମହିଳାମାନଙ୍କୁ ବିଭିନ୍ନ ସ୍ଥାନରୁ ଅର୍ଡର ବି ମିଳୁଛି।
ଆଉ ଆମେ ବର୍ତ୍ତମାନ 20 ମାର୍ଚ୍ଚ 2023ରୁ ଏଇଟା ଗଠନ କରିଛୁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ସେମାନଙ୍କ ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଏ ସଂଗଠନ ଆମେ ଗଠନ କରିଛୁ। ଆଉ ବିଭିନ୍ନ ପ୍ରକାର କାମ କରୁଥିଲେ, କିନ୍ତୁ ଆମେ ମାଣ୍ଡିଆକୁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛୁ, କାରଣ ମାଣ୍ଡିଆ ଉପରେ ଯେହେତୁ ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ।
ଆମେ ଦିନକୁ ପ୍ରାୟ କୁଇଣ୍ଟାଲ ପାଖାପାଖି, ମାନେ ଅର୍ଡ଼ର ଅନୁସାରେ, ଯଦି କାଲିକି କି ପରଦିନକୁ ବା 5 ଦିନ ଭିତରେ ଅର୍ଡ଼ର 2 କୁଇଣ୍ଟାଲ 3 କୁଇଣ୍ଟାଲ ଏମିତି ଅଛି, ସେ ଅନୁସାରେ ଆମେ ମାଆମାନଙ୍କୁ ଡକେଇକି କାମ ସେଇ ଅନୁସାରେ କାମ କରୁଛୁ।
ମାଣ୍ଡିଆରେ ପ୍ରସ୍ତୁତ ମହିଳାମାନଙ୍କ ହାତ ତିଆରି ଏହିସବୁ ଖାଦ୍ୟର ଚାହିଦା ବଢ଼ୁଥିବାରୁ ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଓଡ଼ିଶା ବଜାରରେ ଇଏ ବେଶ ଗ୍ରହଣୀୟ ହୋଇପାରିଛି। ମାଣ୍ଡିଆରେ ନମକିନ୍, ମାଣ୍ଡିଆରେ ଚକୋଲେଟ୍, ମାଣ୍ଡିଆରେ ଆରିସା ଆଦି ଏଭଳି ଅନେକ ପ୍ରଡ଼କ୍ଟ କରୁଛନ୍ତି, ଯାହା ସେମାନଙ୍କୁ ବର୍ତ୍ତମାନ ସ୍ୱାବଲମ୍ବୀ ମଧ୍ୟ କରିପାରିଛି। ତେଣୁ ଆଗାମୀ ଦିନରେ ସରକାର ଏମାନଙ୍କ ପ୍ରତି ଗୁରୁତ୍ୱ ଦେଲେ ଏ ମାଣ୍ଡିଆର ଚାହିଦା ଓଡ଼ିଶା ବଜାର ନୁହେଁ, ବିଦେଶରେ ମଧ୍ୟ ଏ ମହିଳାମାନେ ପ୍ରତିପାଦିତ କରିପାରିବେ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।